Jungle.
ନାମ କଳିଙ୍ଗ କୁମାର ପୂଜାରୀ। ମୁଁ OAS ଏଇ ଯେଉଁ 2022 ଇଏରେ ମୁଁ 548 ରାଙ୍କ ହାସଲ କରିଛି। ଏଇ ସଫଳତା ପଛରେ ମୋ ବାପା ମା, ବଡ଼ ମାଙ୍କର, ତା ବାଦେ ମୋ ଭାଇ ଭଉଣୀ, ଜେଜେବାପା, ଜେଜେମା, ଅଜା, ଆଈ, ଦାଦା, ମାମୁଁ ସମସ୍ତଙ୍କର ଆଶୀର୍ବାଦ ଅଛି। ବିଶେଷ କରି ମୋ ଘର ଇଷ୍ଟ ମା କୁରେଇଶୁଣୀ ଏବଂ ଗାଁ ଇଷ୍ଟ ପାଟଭୈରଙ୍କର ବହୁତ ଆଶୀର୍ବାଦ ଅଛି। ସେଥିପାଇଁ ମୁଁ ଆଜି ଏହି ସ୍ଥାନରେ ପହଞ୍ଚି ପାରିଛି। ଆଉ ୟା ପଛରେ ମୁଁ ଦିନକୁ ପ୍ରତିଦିନ 5-7 ଘଣ୍ଟା ପରିଶ୍ରମ କରୁଥିଲି। ଲାଷ୍ଟ 5 ଇୟର୍ସ ପାଞ୍ଚ ଥର ବିଫଳ ହେଲା ପରେ ମୁଁ ଏହା ବର୍ତ୍ତମାନ ଏଇ ବର୍ଷ ସଫଳ ପାଇଛି। ବିଶେଷ କରି ମୁଁ ଲୋକଙ୍କର ଡେଭଲପମେଣ୍ଟକୁ ମୁଁ ମାନେ ଫୋକସ୍ କରିବି। ଯେହେତୁ ଏଠି କମ୍ୟୁନିକେସନର ବହୁତ ପ୍ରୋବ୍ଲେମ୍ ଦେଖିବାକୁ ମୁଁ ପାଉଛି, ଯେଉଁଥିପାଇଁ ରାସ୍ତାଘାଟ ଠିକ୍ସେ ନାହିଁ, ଯେଉଁଥିରେ କି ଲୋକମାନେ ବାହାର ଦୁନିଆକୁ ଯାଇପାରୁନାହାନ୍ତି, ବାହାର ଦୁନିଆ କଥା କିଛି ଜାଣିପାରୁନାହାନ୍ତି। ତ ଚେଷ୍ଟା କରିବି ରାସ୍ତାଘାଟ ଇଏ କରିବା ପାଇଁ ପ୍ରଥମେ, ତେବେ ଯାଇକି ଲୋକ ବାହାର ଦୁନିଆକୁ ଆସିପାରିବେ, ବହୁତ ମାନେ ଶିକ୍ଷା ବି ପାଇପାରିବେ, ସ୍ୱାସ୍ଥ୍ୟ ବି ସେବା ପାଇପାରିବେ, ସବୁ ସରକାରୀ ସେବା ବି ପାଇପାରିବେ। ମୁଁ କାଲି ସନ୍ଧ୍ୟାରେ ସାନ ଭାଇଠାରୁ ଏ ଖବର ପାଇଲା ପରେ ବହୁତ ଖୁସି ଅଛି, ଯେହେତୁ ମୁଁ ବହୁତ ପରିଶ୍ରମ କଲା ପରେ ଏହି ସଫଳତା ପ୍ରାପ୍ତ ହେଇଛି ମୋତେ। ଆଉ ପରିବାର ଆଜ୍ଞା ବହୁତ ଖୁସି ଅଛନ୍ତି। ପରିବାର ବି ମୋତେ ଆହୁରି ଖୁସି ଲାଗୁଛି। ମୋ ସଫଳତାରେ ମୋ ପରିବାର ଆଉ ଗାଁ ଲୋକ ସମସ୍ତେ ଖୁସି ଅଛନ୍ତି ଦେଖିକି ମୋତେ ଆହୁରି ବହୁତ ଖୁସି ଲାଗୁଛି ଆଜ୍ଞା।
ମୋ ନାମ ହେଉଛି ଦୁଃଖା ପୂଜାରୀ, Retired section officer, revenue department. ମୁଁ ବହୁତ ଖୁସି ଅଛି। ଆମ ପରିବାର ବି ସମସ୍ତେ, ମୋ ଗାଁର ସମସ୍ତେ ଖୁସି ଅଛନ୍ତି। ଆଉ ସେ ଖୁସିର ବର୍ଣ୍ଣନା କରିବା ସମ୍ଭବ ନୁହେଁ। ସେ ସାନ ପୁଅ ମୋତେ ଫୋନ୍ କଲା, "ବାବା, ଟିଭିରେ ଚାଲିଛି, ଯାଇ ଦେଖନ୍ତୁ" ବୋଲେ। ମୁଁ ଦେଖିଲି ସବୁ ଚ୍ୟାନେଲରେ ନ୍ୟୁଜ୍ଟା ଆସୁଛି ଆଉ ନାଁଟା କହୁଛନ୍ତି, ଟିଭିରେ ଚାଲିଥିଲା। ବହୁତ ମୁଁ ଖୁସି ହେଲି।
ଆମେ ବହୁତ ଖୁସି, ଯେହେତୁ ଆମେ ଡାକରେ ଗଗନ ବୋଲି ଜାଣିଥିଲୁ, କିନ୍ତୁ ଟିଭିରେ କଳିଙ୍ଗ ବୋଲି ଦେଲା। ଲୋକ ଟିକେ ହଡ଼ବଡ଼େଇ ଯାଇଥିଲେ, କିନ୍ତୁ ଜାଣିଲା ପରେ ଏତେ ଖୁସି ଯେ ଖୁସିର ସୀମା କହିଲେ ନ ସରେ। କାହିଁକି ନା ଆମ ଭଳି ଗୋଟେ ଦୁର୍ଗମ ଅଞ୍ଚଳ ଜାଗାରେ ଆମେ ପାଇଲୁ ବୋଲି ଆମର ଏଇ ଅଞ୍ଚଳରେ କେହି ବି ଜାଣିନଥିଲେ। ସମସ୍ତେ ପଚାରୁଛନ୍ତି, "ଭାଇ, ତମ ଗାଁରେ କିଏ ଗୋଟେ OAS ପାଇଲା?" ତେଣୁ ଆମର ଯେତେ ସମ୍ପର୍କୀୟ ଅଛି, ସମସ୍ତେ ଫୋନ କରୁଛନ୍ତି, "ଭାଇ, ତମ ଗାଁରେ କିଏ କିଏ? ଆମେ ଚିହ୍ନିନୁ, ଆମେ ଚିହ୍ନିନୁ।" ତେଣୁ ହଜାରେ କଲ୍। ତେଣୁ ଆମେ ବହୁତ ଖୁସି ଗାଁ ତରଫରୁ, ମାନେ ଏତେ ଖୁସି ଯେ କହିଲେ ନ ସରେ। ଖୁସିର ସୀମା ବହୁତ ମାତ୍ରାରେ ବଢିଯାଇଛି। ଗାଁରେ ଆମର ମାନେ ଗୋଟେ ମାନେ ST ବହୁଳ ଘର, ମାନେ ସମସ୍ତେ ST ବହୁଳ ଜନଜାତି ଲୋକ। ଏତେ ଖୁସିର ସୀମା ଯେ ଗାଁ ସମସ୍ତେ ଝିଅ ଠାରୁ ବୋହୂ ପର୍ଯ୍ୟନ୍ତ, ଛୁଆଠାରୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ଆସିକି ନାମ ସଂକୀର୍ତ୍ତନ ନେଇକି ପୁରା ମାତ୍ରାରେ ସେମାନଙ୍କୁ ପଛଟି କରିକି ଆଣିକି ଗାଁ ସାରା ମାନେ ଗାଁ ପରିକ୍ରମା କଲୁ।